ମନ୍ଦିର ପୁରା। ହ୍ୟାଲୋ, ହାଏ, ମୁଁ ଏବିନା, ଓଡ଼ିଆ ବ୍ଲଗ୍ ଏବିନା ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି। ସମସ୍ତଙ୍କୁ ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭକାମନା। ଆଜି ହେଲା ମୁଁ ରେଡ଼ି ହେଇସାରିଲୁଣି, ଲିପ୍ସା ବି ରେଡ଼ି ହେଇସାରିଲାଣି। ଯିମୁ ଏ ସାଙ୍ଗେ ମନ୍ଦିର ଯିମୁ, ଭଦ୍ରକ ଏଠି ମନ୍ଦିର ଯିମୁ। ରେଡ଼ି ହେଇସାରିଲୁଣି, ଲିପ୍ସା ବି ରେଡ଼ି ହେଇସାରିଲାଣି। ଟାଇମ୍ 8:30 ହେଇଗଲାଣି। ଆମେ ଯାଉଛୁ, ରେଡ଼ି ହେଇଗଲୁଣି ସମସ୍ତେ, ଯାଉଛୁ ମନ୍ଦିର। ଚାଲ ଦେଖିବା, କାହିଁକିନା ବାଟରେ ମୁଁ ଦେଖାଇ ପାରିବିନି, ଟିକେ ଦୂର ଅଛି ଘରରୁ ମନ୍ଦିର, ଟିକେ ଦୂର ଅଛି, ବଡ଼ ମନ୍ଦିର ଟିକେ ଦୂର ଅଛି। ହଁ, ମନ୍ଦିରରେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖ, ଯଦି ପାରିମି ଆପଣମାନଙ୍କୁ ରାସ୍ତାରେ ବି ଦେଖାଇ ପାରିମି ବାଟ। ଯଦି ନ ପାରିମି, ସମ୍ଭବ ନ ହେବ, କାହିଁକି ଲିପ୍ସାକୁ ଧରିକି ଯିବାକୁ ପଡ଼ିବ। ଯଦି ନ ସମ୍ଭବ ନ ହେବ, ତାହେଲେ ଆପଣମାନଙ୍କୁ ମନ୍ଦିର ଡାଇରେକ୍ଟ ମନ୍ଦିରରେ ଦେଖିବି। ଦେଖିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନା। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍। ସବୁ ରେଡ଼ି ହେଇଗଲା, ସବୁ କାମ ସରିଗଲା, ଚାଲିଲୁ ଆମେ ଲୋକନାଥ ମନ୍ଦିର। ଆସନ୍ତୁ, ଆମେ ପହଞ୍ଚି ସାରିଲୁଣି, ଭୋଗ ସରିଗଲାଣି। ଏଠି ଭୋଗ ମନ୍ଦିରର ପୂଜା ଚାଲିଛି। ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ଦେଖିପାରୁଥିବେ ମନ୍ଦିର ପୁରା ଆଗ ପଟଟା। ମନ୍ଦିରରୁ ଆସିଗଲୁ। ମନ୍ଦିର ଯାହା ଆସିଲା ବେଳକୁ ଗାଡ଼ି ବି ମିଳିଗଲା। ଗାଡ଼ି ଶୀଘ୍ର ହିଁ ପହଞ୍ଚିଗଲୁ, ଶୀଘ୍ର ପଳେଇ ଆସିଲୁ, କାହିଁକିନା ଗାଡ଼ି ମିଳିଗଲା। ଗାଡ଼ିରେ ପଳେଇ ଆଇଲୁ, ଗାଡ଼ିର ବି ଗଲୁ, ପଳେଇ ଆସିଲୁ। ଶୀଘ୍ର ଶୀଘ୍ର କାମ ସରିଗଲା। ମନ୍ଦିର ଆପଣମାନେ ନିଶ୍ଚୟ ମନ୍ଦିର ଦେଖି ଆପଣମାନେ ଖୁସି ହେଇଥିବେ। ଲୋକନାଥ ମନ୍ଦିର ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ବସିବୁ ମାନେ ଶାନ୍ତି। ସେଠି ବି ଆମ ଇଏ ପ୍ରସାଦ ବି ମିଳେ। କ'ଣ କହିଲେ? କି କଥା? ସେ ଯେତେବେଳେ ଯିବ, ଯେତେବେଳେ ଭୋଗର ସବୁବେଳେ ହିଁ ଭୋଗ ହେଉଛି ସେଠି। ସବୁ ଯେଉଁ ନନାମାନେ, ମାନେ ପୂଜାରୀ ମାନେ ଅଛନ୍ତି, ସିଏ ବି ବହୁତ ବଡ଼, ବହୁତ ସୁନ୍ଦର ପୂଜା କରୁଛନ୍ତି। ବହୁତ ସୁନ୍ଦର ଲାଗିଲା, ଶାନ୍ତି ଲାଗେ। ମାନେ ସେ ଜାଗା ଯାଇ ବସିଯିବ, ଶାନ୍ତି ଲାଗିବ। ମୁଁ ତ ଭୋଗ ରାଗ ନେଇକି ଯାଇଥିଲି, ମୁଁ ଟିଫିନ କ୍ଷୀର ଫିର ନେଇକି ଯାଇଥିଲି, ତା ଦେହରେ ଭୋଗ ନେଇ ଆସିଛି। ଚାଲ ପିଠା କରିବା, ପିଠା କରିବା, ପିଠା କରିକି ଖାଇବା। ଆଜି ଛୋଲେ ତରକାରୀ କରିବା, ଛୋଲେ ଛୋଲେ।
ଭିଡ଼ିଓଟି ପୁରା ଦେଖିଥିବାରୁ ମୋତେ।